ଆଜି ବି ଏମିତି ଅନେକ ଅଭିନେତା ବା ଅଭିନେତ୍ରୀ ଅଛନ୍ତି ଯିଏ ସିଙ୍ଗିଲ୍ ଅଛନ୍ତି। ତେବେ ସେହି ଲିଷ୍ଟରେ ସବୁଠୁ ପ୍ରଥମେ ଅଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ, ଯାହାଙ୍କୁ ପରଦାରେ ଦେଖିବା ପାଇଁ ଫିମେଲ ଫ୍ୟାନ୍ସ ପାଗଳ ହୋଇଯାଆନ୍ତି। ଖାଲି ଫ୍ୟାନ୍ସ ନୁହନ୍ତି, ବରଂ ବଲିଉଡ ଅଭିନେତ୍ରୀମାନେ ମଧ୍ୟ ତାଙ୍କ ଦିୱାନା। ସେ ବଲିଉଡର ଅନେକ ଅଭିନେତ୍ରୀଙ୍କୁ ଡେଟ୍ ମଧ୍ୟ କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ଆଜି ସେ ବ୍ୟାଚଲର ଜୀବନ ଅତିବାହିତ କରୁଛନ୍ତି। ଆପଣମାନେ ନିହାତି ଭାବୁଥିବେ ମୁଁ ଆଜି ଭାଇଜାନ ସଲମାନ ଖାନଙ୍କ ବିଷୟରେ କିଛି କହିବି ବୋଲି, କିନ୍ତୁ ତାହା ପୁରାପୁରି ଭୁଲ ଅଟେ। ଆଜି ମୁଁ ଭାଇଜାନଙ୍କ ବିଷୟରେ ନୁହେଁ, ବରଂ ଏମିତି ଜଣେ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛି ଯିଏ ଆଜି ଯାଏଁ ବାହା ହୋଇନାହାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ସୁନ୍ଦରୀ ଅଭିନେତ୍ରୀ ତବୁ। ଆଜି ତାଙ୍କର ଜନ୍ମଦିନ। 52 ବର୍ଷରେ ପାଦ ଥାପିଛନ୍ତି ବଲିଉଡ ବ୍ୟୁଟିଫୁଲ ଅଭିନେତ୍ରୀ ତବୁ। ଏ ଅବସରରେ ତାଙ୍କୁ ଛୁଟୁଛି ଶୁଭେଚ୍ଛା ଓ ଶୁଭକାମନାର ସୁଅ। ତାଙ୍କ ପ୍ରଶଂସକ ଓ ସାଥୀ କଳାକାରମାନେ ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ତବୁ ତେଲେଙ୍ଗାନାର ହାଇଦ୍ରାବାଦରେ 1971 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତବୁଙ୍କ ପୁରା ନାଁ ହେଉଛି ତବସୁମ ଫାତିମା ହାସିମ। ସେ ଏମିତି ଏକ କଳାକାର ଅଟନ୍ତି ଯିଏ ଆଜି ବି ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ମନୋରଞ୍ଜନ କରି ଆସୁଛନ୍ତି। ତାଙ୍କର ପ୍ରତିଟି କ୍ୟାରେକ୍ଟରକୁ ପ୍ରଶଂସକମାନେ ବେଶ ଭଲ ପାଆନ୍ତି। ଯଦି ତାଙ୍କ କ୍ୟାରିୟରର ହିଟ୍ ଫିଲ୍ମଗୁଡ଼ିକ ବିଷୟରେ କହିବା, ମାଚିସ୍, ସୀମା, ଚାନ୍ଦିନୀ ବାର, ଚିନି କମ୍, ଦୃଶ୍ୟମ ପାର୍ଟ 1, ଦେ ଦେ ପ୍ୟାର ଦେ, ଭୁଲ ଭୁଲିଆ 2 ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତବୁ 1984ରେ ହମ୍ ନୌଜୱାନ ଚଳଚ୍ଚିତ୍ରରେ ବଲିଉଡରେ ଡେବ୍ୟୁ କରିଥିଲେ ଏବଂ ଆଜି ମଧ୍ୟ ତବୁ ତାଙ୍କ ଅଭିନୟ ସହିତ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ତବୁ ହେଉଛନ୍ତି ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ ସବାନା ଆଜମିଙ୍କ ଭାଣିଜୀ। ତେବେ ତାଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଜଣା ଅଜଣା କଥା। ଚଳଚ୍ଚିତ୍ରରେ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା ତବୁ ଆଜି ବି ଏକାକୀ ରହିଛନ୍ତି। ତାଙ୍କ ମନର ମଣିଷ ମିଳିନଥିବାରୁ ସେ ଆଜି ଯାଏଁ ଅବିବାହିତ ରହିଥିବା କୁହାଯାଉଛି। ତାଙ୍କ ନାଁକୁ ଅନେକ ବଡ଼ ବଡ଼ କଳାକାରମାନଙ୍କ ସହିତ ମଧ୍ୟ ଯୋଡ଼ାଯାଇଥିଲା, କିନ୍ତୁ ଏହାପରେ ତବୁ ନିଜେ ହିଁ ଏସବୁ ସତ୍ୟ ନୁହେଁ ବୋଲି କହିଥିଲେ। 15 ବର୍ଷ ବୟସରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ତବୁ ଏକ ଫିଲ୍ମ ପାଇଁ 2ରୁ 4 କୋଟି ମଧ୍ୟରେ ଚାର୍ଜ କରନ୍ତି। ଚଳଚ୍ଚିତ୍ର ବ୍ୟତୀତ ତବୁ ଅନେକ ବ୍ରାଣ୍ଡର ଆଡରୁ ମଧ୍ୟ ବହୁତ ରୋଜଗାର କରନ୍ତି। ତବୁ ଜଣେ ଅଭିନେତ୍ରୀ ସହ ଜଣେ ବ୍ୟବସାୟୀ ମଧ୍ୟ। ଏକ ରିପୋର୍ଟ ଅନୁଯାୟୀ ତବୁଙ୍କ ପୁରା ସମ୍ପତ୍ତିର ମୂଲ୍ୟ ପ୍ରାୟ 22 କୋଟି ଅଟେ। ତାଙ୍କ ପାଖରେ ଅନେକ ଲକ୍ଜରିୟସ୍ ଗାଡ଼ି ମଧ୍ୟ ରହିଛି। ମୁମ୍ବାଇ ବ୍ୟତୀତ ତବୁଙ୍କର ହାଇଦ୍ରାବାଦ ଏବଂ ଗୋଆରେ ମଧ୍ୟ ସମ୍ପତ୍ତି ରହିଛି। ଯଦିଓ 2022 ବର୍ଷ ବଲିଉଡ ପାଇଁ କିଛି ଭଲ ନଥିଲା, କିନ୍ତୁ ତବୁଙ୍କ ଫିଲ୍ମ ଭୁଲ ଭୁଲିଆ 2 ସୁପରହିଟ୍ ହୋଇଥିଲା। ଏହା ସହ ତବୁଙ୍କୁ ଖୁବ୍ ଶୀଘ୍ର କୁଟେ, ଖୁଫିଆ ଏବଂ ଭୋଲା ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। 18 ନଭେମ୍ବରରେ ତବୁଙ୍କ ଅଭିନୀତ ଫିଲ୍ମ ଦୃଶ୍ୟମ 2 ରିଲିଜ୍ ହେଉଛି, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସ ଏକ୍ସାଇଟେଡ୍ ଅଛନ୍ତି। ତେବେ ତବୁଙ୍କ କ୍ୟାରିୟରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।